ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖୁସି ଖବର ସବୁ ହିତାଧିକାରୀମାନଙ୍କ ପାଇଁ। ସମସ୍ତଙ୍କ ବ୍ୟାଙ୍କ ଖାତାରେ ବର୍ତ୍ତମାନ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ମନି ବା ଦ୍ୱିତୀୟ କିସ୍ତି ଟଙ୍କା ଅଲରେଡ଼ି ପହଞ୍ଚିବା ଆରମ୍ଭ ହେଲାଣି। ଯଦି ଆପଣମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଏଯାଏଁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିବେ, ତାହେଲେ ଆଉ କିଛି ସମୟ ମାତ୍ର ଅପେକ୍ଷା କରିଯାଆନ୍ତୁ, ଆପଣମାନଙ୍କ ପାଖରେ SMS ପହଞ୍ଚିଯିବ। ଆପଣମାନଙ୍କ ବ୍ୟାଙ୍କ ଖାତାରେ ହୁଏତ ଚଢ଼ି ଯାଇଥିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 5000 ଟଙ୍କା, କିନ୍ତୁ SMS ଆସିନଥିବ ସର୍ଭର ଜାମ୍ ଯୋଗୁଁ। ଆଉ କିଛି ସମୟ ମଧ୍ୟରେ SMS ମଧ୍ୟ ଆପଣମାନେ ପାଇପାରିବେ, କନଫର୍ମେସନ୍ ମଧ୍ୟ ହେଇଯିବ। ଯଦି ତାପରେ ବି ଆପଣମାନଙ୍କ ପାଖରେ SMS ପହଞ୍ଚୁନି, ତାହେଲେ ଥରେ ଆକାଉଣ୍ଟର ବାଲାନ୍ସ ଚେକ୍ କରି ନିଅନ୍ତୁ, ଆପଣମାନଙ୍କ ପାଖରେ 5000 ଟଙ୍କା ଅଲରେଡ଼ି ପହଞ୍ଚି ଯାଇଥିବ। ଯଦି କୌଣସି କାରଣବଶତଃ ହେତୁ ଯଦି 2-3 ଦିନ ପରେ ମଧ୍ୟ ଆପଣମାନଙ୍କ ପାଖରେ, ଆପଣମାନଙ୍କ ବ୍ୟାଙ୍କ ଖାତାରେ ପଇସା ପହଞ୍ଚୁନାହିଁ, ବାଲାନ୍ସ ଚେକ୍ କଲା ପରେ ମଧ୍ୟ 5000 ଟଙ୍କା ଦ୍ୱିତୀୟ କିସ୍ତି ଟଙ୍କା ଯଦି ପହଞ୍ଚି ନାହିଁ, ତାହେଲେ ଏଠି ଚିନ୍ତାର ବିଷୟ। ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଥିବେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କ ପାଖରେ ପହଞ୍ଚି ନଥିବ, ତାହେଲେ ହୁଏତ ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଇଥାଇପାରେ। ତାର ପସିବିଲିଟି ଟିକେ କମ୍, କିନ୍ତୁ ଅଧିକ ପସିବିଲିଟି କ'ଣ ରହୁଛି ନା ଭେରିଫିକେସନ୍ ପ୍ରୋସେସରେ ହୁଏତ ଆପଣମାନଙ୍କର କାଟି ଦିଆଯାଇଥିବ। କ'ଣ ଭେରିଫିକେସନ୍ ପ୍ରୋସେସରେ? ଯଦି ଆପଣମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ତାଲିକା ମଧ୍ୟରେ ଆସୁନଥିବେ, ପ୍ରଥମ କିସ୍ତି ଟଙ୍କା ଦିଆହେଲା ପରେ ଉପମୁଖ୍ୟମନ୍ତ୍ରୀ ଯେମିତି ପ୍ରଭାତୀ ପରିଡ଼ା କହିଥିଲେ କି କିଛି ଅଯୋଗ୍ୟ ହିତାଧିକାରୀମାନେ ହାତେଇଛନ୍ତି, ସେମାନଙ୍କୁ ଫୁଲି ଭେରିଫାଏ କରାଯିବ, ତାପରେ ସେମାନଙ୍କୁ ଦ୍ୱିତୀୟ କିସ୍ତି ପୂର୍ବରୁ କାଟି ଦିଆଯିବ ସେମାନଙ୍କ ନାଁକୁ। ତା ସହିତ ସେମାନଙ୍କୁ ପଇସା ଫେରାଇବା ପାଇଁ ମଧ୍ୟ ନୋଟିସ୍ ହେବ, ନହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତାହେଲେ ଏମିତି କିଛି ପ୍ରୋବାବିଲିଟି ଅଛି କି ଭେରିଫିକେସନ୍ ପ୍ରୋସେସରେ ଆପଣଙ୍କର କଟାଯାଇଥିବ। ଅଯୋଗ୍ୟ ତାଲିକା ମଧ୍ୟରେ ଯଦି ଆପଣମାନେ ଆସୁଥିବେ, ତା ମାନେ ଯଦି ଆପଣମାନଙ୍କ ପାଖରେ 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ, ଯଦି ଆପଣମାନଙ୍କ ପାଖରେ ଚାରି ଚକିଆ ଯାନ ଥିବ, ଯଦି ଆପଣଙ୍କ ସ୍ୱାମୀ ଟ୍ୟାକ୍ସ ପେଇ ହେଇଥିବେ କିମ୍ବା ଆପଣ ଟ୍ୟାକ୍ସ ପେଇ ହେଇଥିବେ, କିମ୍ବା ଯଦି ଆପଣମାନେ ସୁଭଦ୍ରା ଗାଇଡ଼ଲାଇନ୍ ମଧ୍ୟରେ ଆସୁନଥିବେ, ସରକାରୀ ଚାକିରିଆ ହେଇଥିବେ କିମ୍ବା ଧନୀ ଶ୍ରେଣୀର ହେଇଥିବେ, ଯଦି ସୁଭଦ୍ରା ଗାଇଡ଼ଲାଇନ୍ ଭିତରେ ଆସୁନଥିବେ ଆଉ ପ୍ରଥମ କିସ୍ତି ଟଙ୍କା ପାଇଥିବେ, ତାହେଲେ ହୁଏତ ଦ୍ୱିତୀୟ କିସ୍ତି ଟଙ୍କା ଆପଣଙ୍କର କାଟି ଦିଆଯାଇଥିବ। ଏମିତି ଗୋଟେ ଚାନ୍ସେସ୍ ଅଛି। ଆଉ ଗୋଟେ ଚାନ୍ସେସ୍ ଅଛି, କିଛି ଟେକ୍ନିକାଲ ଫଲ୍ଟ ହେଇପାରେ, ବ୍ୟାଙ୍କ ମାଧ୍ୟମରେ ହେଉ କିମ୍ବା ଆପଣଙ୍କ ଆକାଉଣ୍ଟ ରିଲେଟେଡ୍ କିଛି ଟେକ୍ନିକାଲ ଫଲ୍ଟ ହେଇପାରେ, ଯେଉଁଥିପାଇଁ କି ଆପଣମାନଙ୍କ ପାଖରେ, ଆପଣମାନଙ୍କ ଖାତାରେ ଯାଇକି ଦ୍ୱିତୀୟ କିସ୍ତି ଟଙ୍କା ପହଞ୍ଚି ନଥିବ। ସେଥିପାଇଁ ଆପଣ ଥରେ ବ୍ୟାଙ୍କର ଆପଣଙ୍କ ନିକଟସ୍ଥ ବ୍ରାଞ୍ଚକୁ ଯାଇକି ଆପଣମାନେ ଥରେ ଚେକ୍ ଭଲସେ କରେଇ ନିଅନ୍ତୁ। ଯଦି କୌଣସି ପ୍ରୋବ୍ଲେମ୍ ଥିବ, ତାହେଲେ ସେଠି ସର୍ଟ ଆଉଟ୍ ହେଇଯାଇପାରେ, ଖାତାକୁ ପଇସା ଚଢ଼ି ଯାଇପାରେ। କିନ୍ତୁ ତାପରେ ବି ଯଦି ଆସୁନାହିଁ, ତାହେଲେ ସୁଭଦ୍ରା ଯୋଜନା ପୋର୍ଟାଲକୁ ଆପଣମାନେ ଫୋନ୍ କରିକି ଆପଣମାନେ ବୁଝିପାରନ୍ତି। 14678କୁ କଲ୍ କରନ୍ତୁ। ଦ୍ୱିତୀୟ କିସ୍ତି ଟଙ୍କା କାହିଁକି ପହଞ୍ଚି ନାହିଁ, ତାର ସମ୍ପୂର୍ଣ୍ଣ ରିଜିନ୍ ମଧ୍ୟ ସେଠି କଲ୍ ସେଣ୍ଟରରେ, ହେଲ୍ପ ସେଣ୍ଟର ଯେଉଁମାନେ ବସନ୍ତି, ସେମାନେ ଆପଣମାନଙ୍କୁ ଜଣାଇଦେବେ। କିନ୍ତୁ ଜାଣିକି ରଖନ୍ତୁ କି ଆଉ କୌଣସି ପର୍ଯ୍ୟାୟ କରିକି ଆଉ ପଇସା ଦିଆଯିବ ନାହିଁ। ଯେମିତି ପ୍ରଥମ କିସ୍ତି ଟଙ୍କା ଯେଉଁ ହିତାଧିକାରୀମାନେ ପାଇଲେ ନାହିଁ, ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଗଲା, କିଛି ହିତାଧିକାରୀମାନଙ୍କୁ ତୃତୀୟ ପର୍ଯ୍ୟାୟରେ, ଏମିତି ଶେଷ ଯାଏଁ ବଳକା ହିତାଧିକାରୀମାନଙ୍କୁ ପ୍ରଥମେ କୁହାଯାଇଥିଲା ଚାରିଟି ପର୍ଯ୍ୟାୟରେ ଦିଆଯିବ, ପୁଣି ବଳକା ହିତାଧିକାରୀମାନଙ୍କ ପାଇଁ ପଞ୍ଚମ ପର୍ଯ୍ୟାୟ କରିକି ମାର୍ଚ୍ଚ 6ରେ ପଇସା ଦେଇ ଦିଆଗଲା। ସେମିତି ଯଦି ଦ୍ୱିତୀୟ କିସ୍ତି ଟଙ୍କା କିଛି ହିତାଧିକାରୀମାନେ ପାଉନାହାନ୍ତି, ତାହେଲେ ସେମାନଙ୍କୁ ଆଉ କୌଣସି ପର୍ଯ୍ୟାୟ କରିକି ଦିଆଯିବ ନାହିଁ, ସିଧାସଳଖ ତାଙ୍କ ନାଁ କାଟି ଦିଆଯାଇଥିବ କିମ୍ବା ବ୍ୟାଙ୍କରେ ଟେକ୍ନିକାଲ ଫଲ୍ଟ ଥିବ। କୌଣସି ଦ୍ୱିତୀୟ ପର୍ଯ୍ୟାୟ ଦିଆଯିବ ନାହିଁ। ଏପର୍ଯ୍ୟନ୍ତ କୌଣସି ବି ସେମିତି ଅପଡେଟ୍ ଆସିନାହିଁ। ଆଉ ଯାଇକି ପଇସା ପୁଣି ଆପଣମାନେ କେବେ ପାଇବେ ନା ଏକାଥରକେ ତୃତୀୟ କିସ୍ତି ଯାଇକି ଅଗଷ୍ଟ ମାସରେ ଆପଣମାନେ ରକ୍ଷାବନ୍ଧନରେ ଯାଇକି ପାଇବେ। ଯେଉଁମାନେ ଜମାରୁ ପାଇନଥିବେ, ସେମାନେ ତିନୋଟି କିସ୍ତି ଟଙ୍କା 15,000 ଟଙ୍କା ପାଇଯିବେ। କିନ୍ତୁ ଥରେ ପାଇଥିଲେ ଦ୍ୱିତୀୟ ଥର ଯଦି ପାଇବେନି, ଆଉ ତୃତୀୟ ଥର ଆସିବ ନାହିଁ। ଆପଣମାନେ ବ୍ୟାଙ୍କରେ ନିକଟସ୍ଥ ବ୍ରାଞ୍ଚରେ ଆପଣମାନଙ୍କ ଆକାଉଣ୍ଟ ଯେଉଁଠି ଖୋଲିଛନ୍ତି, ସେଠି ଯାଇକି ଚେକ୍ କରି ନିଅନ୍ତୁ, ନହେଲେ ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଫୋନ୍ କରିକି ଆପଣମାନେ ମଧ୍ୟ କନଫର୍ମ ହେଇଯାଆନ୍ତୁ। ତ ବର୍ତ୍ତମାନ ଏଇଆ ବଡ଼ ଅପଡେଟ୍ ଥିଲା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଅଲରେଡ଼ି ପଠାଇ ଦିଆଯାଇଛି। ଆପଣମାନଙ୍କ ମଧ୍ୟରୁ କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।